ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ଗୁରୁବାର ଦିନ ସକାଳ 10 ଘଟିକା ସମୟରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ତହସିଲଦାର ବିଶ୍ୱବିଶ୍ରୁ ତ୍ରିପାଠୀ, ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ, ମୁଖ୍ୟ ଗୋଷ୍ଠୀ ଚିକିତ୍ସାଧିକାରୀ ଡକ୍ଟର ଅଭିସାର ପଣ୍ଡାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବିଧାୟକଙ୍କ ଏହି ଜନଶୁଣାଣୀ ଶିବିରରେ ସର୍ବମୋଟ 73 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଶିବିର ସମାପ୍ତ ହୋଇଥିଲା। ଜନସାଧାରଣଙ୍କ ସମସ୍ୟା ଓ ଅଭିଯୋଗଗୁଡ଼ିକ ବିଧାୟକ ଶ୍ରୀ ସ୍ୱାଇଁ ଶୁଣିବା ସହିତ ସମସ୍ତ ସମସ୍ୟାର ତ୍ୱରିତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥିଲେ। ପରିଶେଷରେ ବିଧାୟକ ଶ୍ରୀ ସ୍ୱାଇଁ ଜନତାଙ୍କ ସହ ସଂଯୋଗ, ପାରଦର୍ଶିତା ଓ ଦାୟିତ୍ୱବୋଧ ଆଧାରିତ ଶାସନ ଦେବା ପାଇଁ ପ୍ରତିବଦ୍ଧ ବୋଲି ସାକ୍ଷାତକାରରେ କହିଛନ୍ତି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା, ନୂତନ ବର୍ଷର ଅଭିନନ୍ଦନ। ଆଜି ଆମେ ଜନଶୁଣାଣି ଅଭିଯୋଗ ଶିବିର କରିଥିଲୁ ଖଣ୍ଡପଡ଼ା ଡାକବଙ୍ଗଳାଠାରେ, ଖଣ୍ଡପଡ଼ା ବ୍ଲକର। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଅଲ୍ ଅଫିସର୍ସ ଖଣ୍ଡପଡ଼ା ବ୍ଲକର ସମସ୍ତେ ଉପସ୍ଥିତ ଥିଲେ। ଆମେ MP ଥିଲେ, BDO, ତହସିଲଦାର, ଆମର SDPO, ଆମର EO, NAC ସମସ୍ତେ ଥିବା ଭିତରେ ଆମେ ଆଜି ପ୍ରାୟ ଯେତିକି ଗୁଡ଼ିଏ ଆସିଥିଲା ଭତ୍ତା, ରେସନ କାର୍ଡ଼କୁ ଛାଡ଼ିଲେ ବାକି ଆଉ ସବୁ ପ୍ରସ୍ତାବ ଗୁଡ଼ିକ ଭାବୁଛି ସଲ୍ଭ ହେଇଯିବ ଖୁବ୍ ଶୀଘ୍ର। ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ଖଣ୍ଡପଡ଼ାରେ ଏବେ ଆମେ ପ୍ରତି ମାସରେ ଖଣ୍ଡପଡ଼ାରେ ଦୁଇଥର ଗ୍ରିଭାନ୍ସ କରିବା ସହିତ ବାକି ଆଉ ଦୁଇଥର ପ୍ରତି ସପ୍ତାହରେ, ଚାରିଥର ମାସକୁ ଆଉ 2 ଦିନ ଅନ୍ୟ ବିଭିନ୍ନ ପଞ୍ଚାୟତରେ କରିବୁ ବୋଲି ନିଷ୍ପତ୍ତି କରୁଛୁ। ସେଭଳି ଭାବରେ ଭାପୁର ବ୍ଲକରେ ମଧ୍ୟ ଚାରିଥର କରିବା ପାଇଁ ନିଷ୍ପତ୍ତି କରୁଛୁ, ଆଠ ଥର ଟୋଟାଲ। ଏବଂ କଣ୍ଟିଲୋଠାରେ କିଛି ଦିନ ମଧ୍ୟ କରିବା ପାଇଁ ନିଷ୍ପତ୍ତି କରୁଛୁ। ତ ଏଇଭଳି ଭାବରେ ଆମେ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ଯେମିତି ଲୋକମାନଙ୍କର ଅସୁବିଧା କିଛି ଅସୁବିଧା ସେ ସଲ୍ଭ କରିବା ପାଇଁ ସବୁ ବ୍ୟବସ୍ଥା କରୁଛୁ। ତ ମୁଁ ଆଶା ରଖିବି ଯେ ସମସ୍ତ ଅଫିସର୍ସ ମାନେ ଯଦି ଚାହିଁବେ, BDO, ତହସିଲଦାର, SDPO, IIC ଏବଂ ବ୍ଲକ ଅଧିକାରୀମାନେ ସମସ୍ତେ, ତହସିଲ ଅଧିକାରୀମାନେ, ତାହେଲେ ଆମେ ନିଶ୍ଚିତ ଭାବରେ ଡେଭଲପ୍ କରିବା। 15 ଜଣ ଅଫିସରଙ୍କ ଉପରେ ଟୋଟାଲ ନିର୍ଭର କରୁଛି ଗୋଟେ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ। ଯଦି ସେଇ 15 ଜଣ ଯଦି ଅଫିସର୍ସ ମାନେ ଟିକେ ଆକ୍ଟିଭ ହେଇଯିବେ, ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଯାହା ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବ। ତ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ନୂଆ ବର୍ଷ 2026, ଯେହେତୁ ଆମ ସରକାର ବର୍ତ୍ତମାନ ସମସ୍ତ ଡିପାର୍ଟମେଣ୍ଟରେ ପଇସା ଖଣ୍ଡପଡ଼ାକୁ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତ କାମ, ତ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଆଗାମୀ ଦିନରେ ଯାହା ସବୁ ସୁବିଧା ଅସୁବିଧା ଅଛି ଆମ ଜନସାଧାରଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ହେଇଯିବ ମଧ୍ୟ ଆଶା ଅଛି।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ଦିନରାତ ଟିଭି।